ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତରେ ଲକଡାଉନର ଅଭାବନୀୟ ଚିତ୍ର। ଗାଁ ରାସ୍ତାରେ ବାଉଁଶ ଘେରାଯାଇଥିବାରୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। 3 କିଲୋମିଟର ଚାଲି ଚାଲି ଯାଇଛନ୍ତି ଗର୍ଭବତୀ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଣପୁର ଅଞ୍ଚଳରେ। ଅଭିଯୋଗ ଅନୁସାରେ ଗର୍ଭବତୀ ଗାୟତ୍ରୀ ରଣା ହଠାତ୍ ଆଜି ଯନ୍ତ୍ରଣା ଅନୁଭବ କରିଥିଲେ ଓ ତାଙ୍କ ଗୋଡ଼ ଫୁଲିଥିଲା। ଖବର ପାଇ ଗାୟତ୍ରୀଙ୍କ ବାପା ଏକ ଘରୋଇ ଆମ୍ବୁଲାନ୍ସ ଓ ଆଶାକର୍ମୀ ସହ ତାଙ୍କୁ ନିକଟସ୍ଥ ନୀଳଗିରି ହସ୍ପିଟାଲକୁ ନେବାକୁ ଆସିଥିଲେ। ତେବେ ଗାୟତ୍ରୀଙ୍କ ଶାଶୁଘର ଗାଁ ରାସ୍ତାରେ କରୋନା ଭୟରେ ବାଉଁଶ ବାଡ଼ ଘେରାଯାଇଥିବାରୁ ଆମ୍ବୁଲାନ୍ସ ଘର ଯାଏଁ ଯାଇପାରିନଥିଲା। ନିରୁପାୟ ଶାଶୁଘର ଲୋକେ ଗର୍ଭବତୀ ମହିଳାଙ୍କୁ ଚଲାଇ ଚଲାଇ ଆଣି 3 କିଲୋମିଟର ଦୂରରେ ଆମ୍ବୁଲାନ୍ସ ପାଖରେ ଛାଡ଼ିଥିଲେ। ଏବେ ସେ ନୀଳଗିରି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗତକାଲି ଗାଁ ଗାଁରେ ଲାଗିଥିବା ବ୍ୟାରିକେଡ୍କୁ ବେଆଇନ ବୋଲି କହିଥିଲେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା।
ଏଠି ଯେହେତୁ ସେ ଟ୍ରିଟମେଣ୍ଟ ହେଉଥିଲେ, ସେଥିପାଇଁ ସେ ଏଠି ଡେଲିଭରି ପାଇଁ ଆସିବା ପାଇଁ ଆମେ ଯାଇଥିଲେ। ତ ସେଠି ଆମ୍ବୁଲାନ୍ସ ଯାଇଥିଲୁ ଆଣିବା ପାଇଁ। ତାକୁ ସେପଟେ ବାଡ଼ ଦିଆହେଇଛି, ସେ ସେପଟରୁ ଚାଲି ଚାଲିକି ଆସିଲେ, ଆମେ ତାଙ୍କୁ ପଟରୁ ବାହାର କରିକି ନେଇକି ଆସିଲେ। ଆମ୍ବୁଲାନ୍ସ ଏଇପଟରେ ରହିଲା, ସେ ସେପଟରୁ ଚାଲିକି ଆସିଲେ।